Headline brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡର ଦେଓ ଜଳସେଚନ ପ୍ରକଳ୍ପ ହାତୀବାରି ଗାଁରେ 27 ବର୍ଷ ହେଲା ଦିଆଗଲାଣି ଶୁଭ, ହେଲେ ଆଜି ପର୍ଯ୍ୟନ୍ତ ଶେଷ ହୋଇନି କାମ। ପ୍ରକଳ୍ପ ଶେଷ ହେଲେ ଉପକୃତ ହେବେ ମୟୂରଭଞ୍ଜ କେନ୍ଦୁଝରର 100ଟି ଗାଁର ଚାଷୀ। 25 ବର୍ଷ ପରେ ନିଜ ଗାଁକୁ ଫେରିଛନ୍ତି ବିରଜୁ କୁଲୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାର କଟଙ୍ଗ ଜଙ୍ଗାଟୋଲିରେ ଉତ୍ସବର ମାହୋଲ। ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ। ଥଇଥାନ ପାଇଁ ପ୍ରତିଶ୍ରୁତି ଦେଲା ପ୍ରଶାସନ। ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ଆରମ୍ଭ ହେବାର 3 ବର୍ଷ ବିତିଗଲାଣି। ରାସ୍ତା ସାରା ଖାଲଖମା, ଉଠିଗଲାଣି ପିଚୁ। ଗଜପତି ଜିଲ୍ଲା ହାଡୁଭାଙ୍ଗିରୁ ଗାଇବା ରାସ୍ତା ଅବସ୍ଥା ଶୋଚନୀୟ। ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଶୂନ। ଛତୁ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଅଣପାରମ୍ପରିକ ପ୍ରଣାଳୀରେ କରୁଛନ୍ତି ଛତୁ ଚାଷ। ବଜାରରେ ବଢୁଛି ଚାହିଦା। ଛତୁ ଚାଷ କରି ଲାଭବାନ ହେଉଛନ୍ତି କେନ୍ଦୁଝର କେନ୍ଦୁଆର SHG। 10 ବର୍ଷ ହେଲା ଗାଁରେ ନାହିଁ ଆଲୁଅ, ଅନ୍ଧାରେ ରହୁଛନ୍ତି ଘଟଗାଁ ବ୍ଲକ ନିମିଘେରା ଗାଁର ସମସ୍ୟା। ଅଚଳ ହୋଇପଡ଼ିଛି ଟ୍ରାନ୍ସଫର୍ମର। ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ଶୂନ। ଏବଂ ଦୟନୀୟ ଅବସ୍ଥାରେ କଟୁଛି ଜୀବନ। ଅସୁବିଧାରେ ଦିନ କାଟୁଛନ୍ତି ସୋନପୁର ଉଲୁଣ୍ଡା ବ୍ଲକ ଲମାତୁଲା ଗାଁର ସୁନିତା ଜୋଜୋ। ପକ୍କା ଘର ତାଙ୍କ ପାଇଁ ସାତ ସପନ। ସରକାରଙ୍କ ତରଫରୁ ବାସଗୃହ ଯୋଗାଇ ଦେବାକୁ ଦାବି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପୁରା ଖବର ଦେଖିବା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବଡ଼ ପ୍ରକଳ୍ପ ଦେଓ ଜଳସେଚନ ପ୍ରକଳ୍ପ। କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦୀର୍ଘ 27 ବର୍ଷ ହେଲା ଶୁଭ ଦିଆଗଲାଣି, ହେଲେ ଆଜି ପର୍ଯ୍ୟନ୍ତ କାମ ଶେଷ ହୋଇପାରୁନାହିଁ। ପ୍ରକଳ୍ପ ହେଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର 100ଟି ଗାଁର ଚାଷୀ ଉପକୃତ ହୋଇପାରିବେ।
ଚାରିଆଡ଼େ ବଣ ପାହାଡ଼ ଘେରା ସବୁଜ ବନାନୀ। ଏହାରି ଭିତରେ ତିଆରି ହେଉଛି ଦେଓ ଜଳସେଚନ ପ୍ରକଳ୍ପ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବଡ଼ ପ୍ରକଳ୍ପ। କରଞ୍ଜିଆ ବ୍ଲକର ହାତୀବାରି ଗାଁରେ ଦୀର୍ଘ 27 ବର୍ଷ ହେଲା ଶୁଭ ଦିଆଗଲାଣି, ହେଲେ ଆଜି ଯାଏ କାମ ଶେଷ ହୋଇପାରୁନାହିଁ। ପ୍ରକଳ୍ପ ହେଲେ 15,000 ହେକ୍ଟରରୁ ଅଧିକ ଚାଷ ଜମିରେ ଚାଷ କରିପାରିବେ ଚାଷୀ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର 100ଟି ଗାଁର ଚାଷୀ ଉପକୃତ ହୋଇପାରିବେ।
ଜାଗା ଅଧେ ପାଇନାହାନ୍ତି, ଆଉ ଅଧେ ଯାହାର 18 ବର୍ଷ ସେ ପାଇନାହାନ୍ତି। ସେଗୁଡ଼ା ଦେଇଦେଲେ ସାର୍, ଆମେ ସରକାର ସାଙ୍ଗରେ କିଛି ଆମେ ଝଗଡ଼ା କରିବୁନି କି କିଛି ନାହିଁ, ଆମେ ସୁରୁଖୁରୁରେ ଆମେ ଉଠିଯିବୁ ଆଜ୍ଞା।
ବିସ୍ଥାପନ ପଲିସିରେ ଯେଉଁ ଡିମାଣ୍ଡ ରହୁଛି ପବ୍ଲିକ ମାନଙ୍କର, ଆମକୁ ସେଇ ହିସାବରେ ଥଇଥାନ ବ୍ୟବସ୍ଥା କରାଯାଉ ଆଉ ସେଇ ହିସାବରେ ପେମେଣ୍ଟ କରାଯାଉ, ତାହେଲେ ଆମେ ଆମ ଭିଟାମାଟି, ବାସସ୍ଥାନ, ଆଶ୍ରୟସ୍ଥାନ, ଧନ୍ଦା ସ୍ଥାନ ଛାଡ଼ିକିନି ଅଲଗା ଜାଗାକୁ ପଳେଇବୁ।
ଦେଓ ଜଳସେଚନ ପ୍ରକଳ୍ପର 14ଟି ବୁଡ଼ି ଅଞ୍ଚଳରେ ରହୁଛନ୍ତି 840 ପରିବାର। ତା ମଧ୍ୟରୁ 196 ପରିବାର ବୁଡ଼ି ଅଞ୍ଚଳ ଛାଡ଼ି ସାରିଲେଣି। ବିସ୍ଥାପିତ ଗାଁଗୁଡ଼ିକରେ ଜନଶୁଣାଣି କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦେଓ ଜଳସେଚନ ପ୍ରକଳ୍ପ କେମିତି ସରିବ ସହଯୋଗ ପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା। ପ୍ରକଳ୍ପକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ।
ପୋଲିସ ପ୍ରଶାସନ, SDPO, ଆମର IIC madam ସମସ୍ତଙ୍କର ଉପସ୍ଥିତିରେ ଗୋଟେ ମିଟିଂଟା କରାହେଲା ଯେ କ'ଣ ଅସୁବିଧା ତାଙ୍କର ଅଛି, ସେ ଅସୁବିଧା ଗୁଡ଼ିକ ସେମାନେ ତାଙ୍କର ସିଧାସଳଖ ସମସ୍ତଙ୍କ ପାଖରେ କୁହନ୍ତୁ। ଏବଂ ଆମର ଯେଉଁ 16 ତାରିଖ ଦିନ RDC ଆସୁଛନ୍ତି, ମିଟିଂ ଯେଉଁ ହେବ, ସେ ମିଟିଂରେ ଆମେ ଏଇଠିକାର ଅସୁବିଧା ସୁବିଧା ଗୁଡ଼ିକ ଆମେ ଡିସ୍କସନ୍ କରିପାରିବା।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମିଟିଂ କଲୁ, କାହିଁକିନା ତାଙ୍କ ରିଆକ୍ସନ୍ ଜାଣିବା ପାଇଁ କ'ଣ ତାଙ୍କର ପ୍ରକୃତର ସମସ୍ୟା। ଏବଂ ଆମେ ପ୍ରବଳ ସମସ୍ତେ ଲାଗିଛୁ ଏ 28-30 ବର୍ଷ ତଳର ପ୍ରୋଜେକ୍ଟକୁ କେମିତି ଭଲ ଭାବରେ କିଛି ବିଶୃଙ୍ଖଳା ନଥାଇକି ଭଲ ଭାବରେ କମ୍ପ୍ଲିଟ୍ କରିବୁ।
ଦେଓ ଜଳସେଚନ ପ୍ରକଳ୍ପର 70 ଭାଗ କାମ ଶେଷ ହୋଇଛି। ସମ୍ପୂର୍ଣ୍ଣ କାମ କେବେ ଶେଷ ହେବ ତାହା ସମୟ ହିଁ କହିବ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
25 ବର୍ଷ ପରେ ନିଜ ଗାଁକୁ ଫେରିଛନ୍ତି ବିରଜୁ କୁଲୁ। ଗାଁରେ ଉତ୍ସବର ମାହୋଲ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାର କଟଙ୍ଗ ଜଙ୍ଗାଟୋଲିରେ ଉତ୍ସବର ପରିବେଶ। ନାଚ ଗୀତର ତାଳେ ତାଳେ ତାଙ୍କୁ ଗାଁ ଲୋକେ ସ୍ୱାଗତ ଜଣାଇଥିଲେ। ପାକିସ୍ତାନ ଜେଲରେ 20 ବର୍ଷ ଧରି ବନ୍ଦୀ ଜୀବନ କାଟିବା ପରେ ବିରଜୁ ନିକଟରେ ମୁକୁଳିଥିଲେ। ଏହାପରେ ତାଙ୍କୁ ପଞ୍ଜାବ ଅମୃତସରର ଏକ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏକ ଟିମ୍ ତାଙ୍କୁ ଆଣିବା ପାଇଁ ଅମୃତସର ଯାଇଥିଲା। 25 ବର୍ଷ ତଳେ ମାନସିକ ବିକାରଗ୍ରସ୍ତ ବିରଜୁ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ଭୁଲବଶତଃ ସୀମା ପାର ହୋଇ ବିର୍ଜୁ ପାକିସ୍ତାନରେ ପହଞ୍ଚିଥିଲେ। ତାଙ୍କୁ ପାକିସ୍ତାନ ସେନା ଗିରଫ କରିବା ପରେ ସେ ଲାହୋରର କୋଟ ଲଖପତ ଜେଲରେ ବନ୍ଦୀ ଜୀବନ କାଟିଥିଲେ। ନିକଟରେ ପାକ୍ ଜେଲରୁ ମୁକୁଳିଥିବା ବିର୍ଜୁ ଅମୃତସରର ଏକ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ସେ ଘରକୁ ଫେରିବା ପରେ ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିର୍ଜୁଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ऐसे घूमते फिरते गए थे।
वहाँ कैसे रखा गया था आपको?
ऐसे ही।
अभी कैसा लग रहा है जब आप गांव आ गए?
ठीक लग रहा है।
अभी यहाँ कैसे गुजारा करेंगे आप गांव में?
अच्छा गुजारा करो।
घर का याद आ रहा था वहाँ जेल में?
हाँ, आ रहा।
କେନ୍ଦ୍ର ସରକାର ଠାବ କରି ତାଙ୍କୁ ହେଉଛି ଅମୃତସରରେ କ୍ୱାରେଣ୍ଟାଇନ୍ରେ ହେଉଛି ରଖିଲେ। କେନ୍ଦ୍ର ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଓଡ଼ିଶା ସରକାରଙ୍କ ପାଖକୁ ହେଉଛି ଆସିଲା ଯେ ବିର୍ଜୁ ହେଉଛି ଅଛନ୍ତି କ୍ୱାରେଣ୍ଟାଇନ୍ରେ ଅମୃତସରରେ ଏବଂ ତାଙ୍କୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ର ରାଜ୍ୟ ସରକାର ଇଣ୍ଟିମେସନ୍ ଦେଲେ। ବିଡ଼ିଓଙ୍କୁ ଦାୟିତ୍ୱ ଦିଆଯାଇଥିଲା କିପରି ଭାବରେ କୁଲୁ ଆମ ପାଖକୁ ଆସି ପହଞ୍ଚିବେ। ସେଥିରେ ମୁଁ ଭାବୁଛି ଆମ ଯାତ୍ରା ସଫଳ ହେଇଛି।
20 ବର୍ଷ ହେଲା ସେ ପାକିସ୍ତାନ ଜେଲରେ ଥିଲେ ବିରଜୁ ଭାଇ ଆମର। ଆଜି ବହୁତ ଖୁସିର ଖବର କୁତ୍ରା ପାଇଁ, ସମସ୍ତଙ୍କ ପାଇଁ କି ସେ ଆଜି ଆସିଛନ୍ତି, ତାଙ୍କୁ ବହୁତ ବଢ଼ିଆ ସ୍ୱାଗତ କରାହେଲା। କିନ୍ତୁ ଏବେ ଆମ ପାଇଁ ଚ୍ୟାଲେଞ୍ଜ ଅଛି, ଆମ ପାଇଁ, ଆଡମିନିଷ୍ଟ୍ରେସନ ପାଇଁ, ସମସ୍ତଙ୍କ ପାଇଁ। କିନ୍ତୁ ଆମେ ଅଲରେଡ଼ି ଡିସାଇଡ୍ କରିସାରିଛୁ, କଥା ହେଇସାରିଛୁ ଆଡମିନିଷ୍ଟ୍ରେସନ ସାଙ୍ଗରେ, କଲେକ୍ଟର ମହୋଦୟ ସାଙ୍ଗରେ ମୁଁ କଥା ବିଚାର କରିଛି। ଏବେ ସୋସିଆଲ ସିକ୍ୟୁରିଟି ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେ ଜିନିଷ ତାଙ୍କ ପାଇଁ କରିବା କଥା, ଆଉ ସେଇଟା ଆମେ କରିବୁ।
ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଗାଁ ପୁଅ ଗାଁକୁ ଫେରିଛି। ପ୍ରାୟ 25 ବର୍ଷ ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କାଟିବା ପରେ ଆଜି ଫେରିଛନ୍ତି ବିର୍ଜୁ କୁଲୁ। ଗାଁରେ ପହଞ୍ଚିବା ପରେ ଗାଁ ମୁଣ୍ଡରୁ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ଘର ପର୍ଯ୍ୟନ୍ତ ଅଣାଯାଇଥିଲା। ଜିଲ୍ଲା ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାର ଥଇଥାନ କରିବା ନେଇ ପ୍ରତିଶ୍ରୁତି ଦେଇଛି। ତାହା କେବେ ପୂରଣ କରିବ ଏବଂ ସେ କିପରି ଏଠାରେ ବସବାସ କରିବେ ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସୁନ୍ଦରଗଡ଼ କୁତ୍ରା ବ୍ଲକ ଜଙ୍ଗାଟୁଲିରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।
ରାସ୍ତା ଆରମ୍ଭ ହେବାର 3 ବର୍ଷ ବିତିଗଲାଣି, ହେଲେ ରାସ୍ତା କାମ ଶେଷ ହେଉନାହିଁ। ରାସ୍ତାରୁ ଉଠିଗଲାଣି ପିଚୁ। ଗାଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗଜପତି ଜିଲ୍ଲାର ହାଡ଼ୁଭାଙ୍ଗିରୁ ଗାଇବା ରାସ୍ତା ଅବସ୍ଥା କେମିତି ଶୋଚନୀୟ ହୋଇପଡ଼ିଛି। କାମ ଶେଷ ନହେଲେ ବିରାଟ ଜନ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ମରଣଯନ୍ତା ପାଲଟିଛି ରାସ୍ତା। ରାସ୍ତାରୁ ଉଠିଗଲାଣି ପିଚୁ, ରାସ୍ତା ସାରା ଖାଲଖମା। ଗଜପତି ଜିଲ୍ଲା କାଶୀନଗର ବ୍ଲକର ହାଡ଼ୁଭାଙ୍ଗି ଖାରଡ଼ା ପଞ୍ଚାୟତ ସମେତ ଗୁମା ବ୍ଲକର ଲାଇଫଲାଇନ୍ ହେଉଛି ହାଡ଼ୁଭାଙ୍ଗିରୁ ଗାଇବା ଯାଏ ରାସ୍ତା। 10ଟି ପଞ୍ଚାୟତର ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ରାସ୍ତା ଆରମ୍ଭ ହେବାର 3 ବର୍ଷ ବିତିଗଲା, ହେଲେ 10% କାମ ହେଲା ନାହିଁ। ଚାରିଚକିଆ ଯାନ ତ ଦୂରର କଥା, ଦୁଇଚକିଆ ଯାନ ଯିବା ଆସିବା ମୁସ୍କିଲ ହୋଇପଡ଼ୁଛି। ଦେଖନ୍ତୁ କେମିତି କମାଣ୍ଡର ଓ ଅଟୋରେ ବିପଦପୂର୍ଣ୍ଣ ଅବସ୍ଥାରେ ଲଦି ହୋଇ ଯାଉଛନ୍ତି ଲୋକେ। ସ୍ଥାନୀୟ ଲୋକ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷ ଓ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। କାମ ଶେଷ ନହେଲେ ବିରାଟ ଜନ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ପ୍ରଜାମାନେ ଡେ ଟୁ ଡେ ଅସୁବିଧା ହେଇକରି ବେଶୀ ସମ୍ମୁଖୀନ ହେଉଛନ୍ତି ଆଉ ଗରିବ ଲୋକମାନେ କାମକୁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ଯାନବାହନ ବି ଯାଇପାରୁନି, ବଡ଼ ଅସୁବିଧା ହେଉଛନ୍ତି।
ଆମେ ଆଗାମୀ ଦିନରେ ରାସ୍ତା ରୋକ କରିବାକୁ ମଧ୍ୟ ଆମେ ପ୍ରିପେୟାର ହେଇଛନ୍ତି ସମସ୍ତେ। ଆମେ ଏରିଆ ଲୋକ ସମସ୍ତେ ବେଶୀ ଡିମାଣ୍ଡ କରୁଛୁ। ଏଇଟା ପୁରା ଆଦିବାସୀ ଅଞ୍ଚଳର ଗାଁ ଯାକ ଅଛନ୍ତି ଏଠି ପୁରା ଏବେ ପର୍ଯ୍ୟନ୍ତ ଏ ରୋଡ଼ ପାଇଁ କେତେ କହିଲେ ମଧ୍ୟ ଆକ୍ସନ୍ ନେଉନାହାନ୍ତି।
ଆମ୍ବୁଲାନ୍ସ ବି ଆସୁନି, ଏ ରୋଡ଼ ଡରିକି ଆସୁନାହାନ୍ତି। ଆମେ ଅଟୋ ନହେଲେ ଆଉ କ'ଣ ନିଜ କରିକି ଆସୁଛୁ। ବହୁତ ଅସୁବିଧା ହେଉଛି, ହଜାର ହଜାର ଲୋକ ବହୁତ ଅସୁବିଧା ପଡ଼ୁଛୁ।
ଡିସେମ୍ବର 2020 ସୁଦ୍ଧା ରାସ୍ତା ନିର୍ମାଣ ଶେଷ ହେବ ବୋଲି କହିଛନ୍ତି ଗଜପତି ଜିଲ୍ଲା ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ନଚେତ୍ ଏହି ଠିକାଦାର ବ୍ଲାକଲିଷ୍ଟ ହେବା ସହ ପେନାଲ୍ଟି ଦେବେ ବୋଲି କହିଛନ୍ତି। କେବଳ ଗୋଟିଏ ଥର ପାଇଁ ଏହି ଠିକାଦାର ସମୟ ଅବଧି ବଢ଼ାଇବାକୁ କହିଥିଲା। କରୋନା କଟକଣା ଯୋଗୁଁ ରାସ୍ତା ନିର୍ମାଣ କାମ ବାଧାପ୍ରାପ୍ତ ହେଉଛି ବୋଲି କହିଛନ୍ତି।
କାମ ଟିକେ କରୋନା ପାଇଁ ବନ୍ଦ ହେଇଛି, ଆଉ ସେ ଏକ୍ସଟେନସନ୍ ହେଇଛି 31/12 ଭିତରେ ସବୁ କାମ ସାରିବ ବୋଲି, ଏବଂ ଆମେ ବି ଚେଷ୍ଟା କରୁଛୁ 31/12 ସୁଦ୍ଧା କାମ ସାରିଦେବା ପାଇଁ।
ରାସ୍ତା ନିର୍ମାଣ କାମ କେବେ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଣପାରମ୍ପରିକ ପ୍ରଣାଳୀରେ କରୁଛନ୍ତି ଛତୁ ଚାଷ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କେନ୍ଦୁଆ ଗାଁର SHG ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବୈଷୟିକ ପରାମର୍ଶ ନେଇ ଛତୁ ମଞ୍ଜି ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି ନିରଞ୍ଜନ ମହାନ୍ତ।
ଛତୁ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଅଣପାରମ୍ପରିକ ପ୍ରଣାଳୀରେ କରୁଛନ୍ତି ଛତୁ ଚାଷ।
ବଜାରରେ ଏହାର ଚାହିଦାକୁ ନଜରରେ ରଖି ତିଆରି କରାଯାଉଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କେନ୍ଦୁଆ ଗାଁର ଏସ୍ଏସ୍ଜି ଛତୁ ଚାଷ କରୁଛନ୍ତି।
ଛତୁଟାକୁ ନେଇକି ଗୋଟେ ଦିନ ଯାଉ, କିନ୍ତୁ ଆଉ ଅଲଗା ଦିନ ଯାଉନାହିଁ, ଯାହାଦ୍ୱାରା ଆମକୁ ବିକିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ଆମେ ପାଖ ଏରିଆରେ ମଞ୍ଜି ପାଇକି ପ୍ରତ୍ୟେକ ଦିନ ଆମେ ଛତୁ ଉତ୍ପାଦନ କରୁଛୁ।
ଅନ୍ୟ ମେମ୍ବରମାନେ ବି ସବୁ ଗାଁରେ ଯେତେ ଅଛନ୍ତି, ଆମର 16ଟି SHG ଅଛି, ସମସ୍ତେ SHGରୁ ମଞ୍ଜି ନେଇକି ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଲକଡାଉନରେ ବାହାରୁ କିଛି ଗାଡ଼ି ଆସିପାରୁନଥିବାରୁ ଛତୁ ଆମଦାନୀ ହୋଇପାରୁନଥିଲା। ଯେଉଁ ଏସ୍ଏସ୍ଜି ଛତୁ ଉତ୍ପାଦନ କରୁଥିଲେ, ମଞ୍ଜି ମଧ୍ୟ ପାଇଲେ ନାହିଁ। ବଜାରର ଆବଶ୍ୟକତା ଓ ଚାହିଦାକୁ ନଜରରେ ରଖି କେନ୍ଦୁଆ ଗାଁର ନିରଞ୍ଜନ ଛତୁ ମଞ୍ଜି କିପରି ତିଆରି ହୁଏ ବୈଷୟିକ ପରାମର୍ଶ ନେଇ ଛତୁ ମଞ୍ଜି ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି।
ଗେମରେ ଆପଣ କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ ସଲଫେଟ୍ ମିଶାଇକି ତାକୁ ପ୍ରୋସେସିଂ କରିକି ସେଠୁ ଆମର ମଦର କଲଚର୍ ଛାଡ଼ିକି ମଞ୍ଜି କରାହେଉଛି। ଆଉ ୟାକୁ ମଞ୍ଜି ରେଡ଼ି ହେଲା ପରେ ଆମର 7-8 ଦିନ ପରେ ଆମର କେଉଁଝର ଆଖପାଖ ଚାଷୀ ସମସ୍ତେ ପ୍ଲସ୍ ଏବେ ଆମର SHG ମା' ମାନେ ଆମଠୁ ମଞ୍ଜି ନେଇକି ଛତୁ ଚାଷ କରୁଛନ୍ତି।
ଚାଷୀମାନେ ଯେହେତୁ ମଞ୍ଜି ପାଇଲେ ନାହିଁ, ବସି ପଡ଼ିଲେ, ସେଇଥିପାଇଁ ଆମେ ଗୋଟେ ଚିନ୍ତାଧାରା କଲୁ ଯେ ନା, ଘରେ କେମିତି କ'ଣ କଲେ ଆଉ ଛତୁ ମଞ୍ଜି ଉତ୍ପାଦନ କରିପାରିବା। ସେଇଥିପାଇଁ ଆମେ ଲକଡାଉନ ଭିତରେ ଛତୁ ମଞ୍ଜି କରିକି ଛତୁ ଚାଷ କରୁଛୁ। ଆଉ
ଅଣପାରମ୍ପରିକ ପ୍ରଣାଳୀରେ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଛତୁ ଚାଷୀ। କେନ୍ଦୁଝରରୁ ଭିଡିଓଗ୍ରାଫର ସତ୍ୟବାନଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
33 ଜଣ ମହିଳା ଜୟ ବଜରଙ୍ଗୀ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ପୋଷାକ ତିଆରି କରୁଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମରି ଗାଁ କଲ୍ୟାଣୀ ମଣ୍ଡପରେ ଚାଲିଛି ସିଲେଇ କାମ। ସାନଖେମୁଣ୍ଡି ବ୍ଲକର 26 ପଞ୍ଚାୟତର 13,000 ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ତିଆରି କରୁଛନ୍ତି। କାମ ପାଇଁ ବେଶ୍ ଖୁସି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ମହିଳାମାନେ ମୁହଁରେ ମାସ୍କ ପିନ୍ଧି କରୁଛନ୍ତି ସିଲେଇ। ଏମାନେ ହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗାଁର ବାସିନ୍ଦା। 33 ଜଣ ମହିଳା ଜୟ ବଜରଙ୍ଗୀ ପ୍ରଡକ୍ଟ ନାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ପୋଷାକ ତିଆରି କରୁଛନ୍ତି। ସାନଖେମୁଣ୍ଡି ବ୍ଲକର 26ଟି ପଞ୍ଚାୟତର 13,000 ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ ତିଆରି କରୁଛନ୍ତି। ସରକାରଙ୍କଠାରୁ ଅର୍ଡର ପାଇବା ପରେ ବେଶ୍ ଖୁସି ଏମାନେ।
ଆମର 13,000 ଡ୍ରେସ୍ ସିଲେଇ ଚାଲିଛି ବର୍ତ୍ତମାନ। ଆଉ ଏ 13,000 ସିଲେଇ ସରିଲା ପରେ ଆମେ କିଛି ଆଉ କାମ ପାଇବା ପାଇଁ ଚେଷ୍ଟା କରିବୁ।
ଯେଉଁମାନଙ୍କୁ ଭଲ ସିଲେଇ ଆସୁଛି, ଗୋଟେ ଗ୍ରୁପ୍ କରିକି ଆମେ ତାପରେ ଇଏ କଲୁ। ସରପଞ୍ଚ ଆମକୁ ଟିକେ ସାହାଯ୍ୟ କଲେ କପଡ଼ା ପତ୍ର ସବୁ ଆଣିବା ପାଇଁ ବୋଲିକିରି ଆଣିକିରି ଆମେ ସବୁ ଅଙ୍ଗନବାଡ଼ି ଡ୍ରେସ୍ ସବୁ ସିଲାସିଲି ସବୁ ଯାକ କରୁଛୁ।
ପ୍ରଥମେ ପୋଷାକ ତିଆରି ପାଇଁ ଅର୍ଡର ପାଇବା ପରେ ପାଖରେ କିଛି ଅର୍ଥ ନଥିଲା। 3 ଲକ୍ଷ ଟଙ୍କା ଋଣ ଆଣି କପଡ଼ା କିଣି କଲ୍ୟାଣୀ ମଣ୍ଡପରେ ସିଲେଇ କାମ କରାଯାଉଛି। କାମ ଯୋଗାଇଥିବା ଯୋଗୁଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଏସ୍ଏଚ୍ଜିର ମହିଳା। ଏହି କାମ ସମ୍ପୂର୍ଣ୍ଣ ହେବା ପରେ ଅନ୍ୟ କିଛି କାମ ମିଳିବା ନେଇ ଆଶା ରଖିଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରତିନିଧି।
ଆମକୁ ରାଜ୍ୟ ସରକାର ଏତିକି ଆଗକୁ ନେଇଛନ୍ତି, ବହୁତ ଭଲ ଲାଗୁଛି। ଆମେ ବି ଏଇଥିରୁ କଳନ୍ତରକୁ ଧାର କରିକି ଆଣିଛୁ। ସେଇ ପଇସା ଆମେ ଏଇ ଡ୍ରେସ୍ ସିଲେଇ, ଅଙ୍ଗନବାଡ଼ି ଡ୍ରେସ୍ ସିଲେଇ କରିକି ଦେଲେ ଆମେ ସେଇ ପଇସା ଆଣିକି ସୁଝିବୁ।
ଠିକ୍ ତ ମା' ମାନେ କାମ କରୁଥିଲେ, ତ ଆମେ ମଧ୍ୟ ପାଠ ପଢ଼ିକି ଘରେ ବସିଥିଲୁ, ତ କିଛି କାମ ନହେଲେ ଆମେ ମଧ୍ୟ ଏଇ ଗୋଷ୍ଠୀରେ ମିଶିକି ସମସ୍ତେ ଗୋଟିଏ ପରିବାର ପରି ଆମେ ଏଠି କାମ କରୁଛୁ।
ଅଙ୍ଗନବାଡ଼ି ଯେଉଁ ସେଣ୍ଟର, ସେ ପିଲାମାନଙ୍କ ପାଇଁ ଏଠି ଡ୍ରେସ୍, ଅଙ୍ଗନବାଡ଼ି ଡ୍ରେସ୍ ସିଲେଇ କରାହେଉଛି, ଯାହାଫଳରେ କି ଆମର ଯେଉଁ ଗରିବ ମା' ମାନେ ଅଛନ୍ତି ତାଙ୍କୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଯେଉଁ ଦ୍ୱାରା ଆଙ୍କମାନେ ବହୁତ ଉପକୃତ ହେଇପାରୁଛନ୍ତି। ସେମାନେ 5 ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି।
ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକତ୍ର କାମ କରିବା ଯୋଗୁଁ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇପାରିବ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପୋଡ଼ାମରି ଗାଁରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀର୍ଘ 10 ବର୍ଷ ହେବ ଅନ୍ଧାରରେ ରହୁଛନ୍ତି ଗାଁ ଲୋକେ। ଗାଁରେ ନାହିଁ ବିଜୁଳି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ନିମିଘାରା ଗାଁରେ ଏଭଳି ସମସ୍ୟା ଦେଖାଦେଇଛି। ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଗାଁରେ ବିଜୁଳି ଜଳିବାର ମାତ୍ର ଦିନ କେଇଟା ପରେ ହଠାତ୍ ଅନ୍ଧାର ହୋଇଗଲା। ଆଜି ପର୍ଯ୍ୟନ୍ତ ଗାଁରେ ଆଲୁଅ ଜଳୁନାହିଁ। 2010 ମସିହାରେ ଗାଁରେ ବସବାସ କରୁଥିବା 25ଟି ପରିବାରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ଗାଁରେ ଥିବା ଟ୍ରାନ୍ସଫର୍ମର ଏବେ ଅଚଳ ହୋଇପଡ଼ିଛି। ଗାଁ ଚାରିପଟେ ଜଙ୍ଗଲ ଥିବାରୁ ରାତି ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ ଲାଗି ରହୁଛି। ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଗାଁ ଲୋକେ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଭାଙ୍ଗିଦେନି, ତାପରେ ଡିମ୍ ଜଳିଲା।
ଜଳିଲା ନାହିଁ ଲାଇନ୍। ଆଉ ତାପରେ ଆମେ ଢେଙ୍କୁଟ ଗନୁ ଲାଇନ୍ ଜେଇ ପାଖକୁ, ସେଠି ଲାଇନ୍ ଜେଇ ତ କହିନି ଆସିନି, ସେମାନେ ଦେଖିନି। ତାପରେ ଆଉ ସହଯୋଗ କିଛି କରିପାରିଲେନି। ତାପରେ ଆଉଥରେ ଆମେ ଗନୁ ଘଟଗାଁ, ଘଟଗାଁ BDO office ଗନୁ, ସେଠି ଯୋଗାଯୋଗ କିଛି ହେଇପାରିଲା ନାହିଁ। 2-4 ଥର ଖଣ୍ଡେ ଯାଇଛୁ ଘଟଗାଁ।
ଅନ୍ଧାରରେ ରହୁଛୁ। ଆଉ ଆମର ତ ଏମିତି ଜଙ୍ଗଲ ଜାଗା, ଜଙ୍ଗଲ ଜାଗାରେ ସବୁବେଳେ ହିଁ ହାତୀ ହାତୀ, ତେଣୁକରି ଆମେ ବହୁତ ସବୁବେଳେ ସନ୍ଧ୍ୟା ହେଲେ କୌଣସି ଆଡ଼େ ଯାଇପାରୁନୁ କି ଆଲୁଅ ଟିକେ ପାଇପାରୁନୁ ଆମେ।
ଲଣ୍ଠନରେ ପାଠ ପଢ଼ିବୁ। ଆଉ ଯାହାର ସୋଲାର ଅଛି ତାଙ୍କର ପାଖକୁ ଯାଇକରି, ସମସ୍ତଙ୍କର ଘରେ ଆଉ ସୋଲାର ଅଛି କି? ସେମାନେ ଯାହା ମାନେ ଅସୁବିଧାରେ ସମସ୍ତେ ଅଛନ୍ତି। ଆଉ
ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଦୀର୍ଘ 10 ବର୍ଷ ହେବ ଅନ୍ଧାରୀ ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି ଏଠିକାର ଲୋକେ। ତେବେ କେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ପଡ଼ିବ, ଏବେ ତା ଉପରେ ସମସ୍ତଙ୍କ ନଜର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ନିମିଘେରା ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ କୂଳ ହତାଶ। ପବନ ସହ ବର୍ଷା ଯୋଗୁଁ ଧାନ କେଣ୍ଡା ନଇଯାଇଛି, ତା ସହ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଆରମ୍ଭ କରି ଚାଷୀଙ୍କଠାରୁ ଉଚିତ ସମୟରେ ଧାନ କିଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ରାୟଗଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀକୂଳ ହତାଶ, ଭାଙ୍ଗି ଯାଇଛି ମେରୁଦଣ୍ଡ। ବର୍ଷା ପାଣିରେ ଜମିରେ ଥିବା ଧାନ ଲୋଟି ଯାଇଛି। ସମ୍ପୂର୍ଣ୍ଣ ଭାବେ ନହେଲେ ବି ଆଂଶିକ ଭାବେ କ୍ଷତି ସହିବେ ତୁମ୍ବିଗୁଡ଼ା ଚାଷୀ। ଏପଟେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଧାନ ଗଛ ତ ପୁରା ଢଳି ଯାଇଛି ବର୍ଷା ଲାଗି। ଥିବା ଫାଷ୍ଟ ଗଛରେ ଥିବା ଯାକ ସବୁ କୁଇ ଯାଇଛି ସାର୍। କେମିତି ସୁଝିବୁ ସେଇଟା? ଫସଲ ଭଲ ହେଲେ ତ ଆମେ ଦେଇପାରିବୁ କପା କିମ୍ବା ଧାନ କିମ୍ବା।
ଆସନ୍ତା 27ରୁ ମଣ୍ଡି ଆରମ୍ଭ ହେବ। ଜିଲ୍ଲାରେ ସର୍ବମୋଟ 43ଟି ମଣ୍ଡି ରହିବ। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ 4ଟି ଅଧିକ ମଣ୍ଡିର ବ୍ୟବସ୍ଥା ହୋଇଛି। 8,32,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅଭାବୀ ଧାନ ବିକ୍ରି ବନ୍ଦ କରିବା ପାଇଁ ଟାସ୍କଫୋର୍ସର ବ୍ୟବସ୍ଥା ହୋଇଛି। ସପ୍ତାହ ମଧ୍ୟରେ ଚାଷୀଙ୍କ ଧାନ ଚାଷ ନେଇ ରାଜସ୍ୱ ବିଭାଗକୁ ରିପୋର୍ଟ ପ୍ରଦାନ କରିବେ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଚାଷୀମାନେ ଯାହା ଯାହା ତାଙ୍କର ସୁବିଧା ପାଇଁ ଆଉ 4ଟି ଜାଗାରେ ଆମର ପରଚେଜ ସେଣ୍ଟର ବଢ଼େଇ ଦିଆଯାଇଛି। ଗଲା ବର୍ଷ 39ଟି ଥିଲା, ଏବେ ଆଉ 4ଟି ଜାଗାରେ ନୂତନ ଭାବରେ ଆମ କରାଯାଇଛି।
ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ଖରିଫ ଋତୁ ପାଇଁ ମଣ୍ଡି ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୟନୀୟ ଅବସ୍ଥାରେ କଟୁଛି ଦିନ। ଖରା ହେଉ କି ବର୍ଷା, ଝାଟିମାଟି ଘର ହିଁ ସେମାନଙ୍କର ପାଇଁ ସବୁକିଛି। ଏମିତି ଅସୁବିଧାରେ ଦିନ କାଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ପଞ୍ଚାୟତ ଅନ୍ତର୍ଗତ ଲମତୁଲା ଗାଁର ସୁନିତା ଜୋଜଙ୍କ ପରିବାର ଲୋକେ।
ଝାଟିମାଟି ଘରେ ଦୟନୀୟ ଅବସ୍ଥାରେ କଟୁଛି ଜୀବନ। ଦୁଇ ଛୋଟ ଛୁଆଙ୍କୁ ନେଇ ଚଳୁଛନ୍ତି ଏହି ଗରିବ ଅସହାୟ ପରିବାର। ଖରା ହେଉ କି ବର୍ଷା, ଏହି ଝାଟିମାଟି ଘର ହିଁ ସେମାନଙ୍କ ପାଇଁ ସବୁକିଛି। ଏମିତି ଅସୁବିଧାରେ ଦିନ କାଟୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ ପତ୍ରାପାଲି ପଞ୍ଚାୟତ ଲମତୁଲା ଗାଁର ସୁନିତା ଜୋଜଙ୍କ ପରିବାର। ସରକାରୀ ଭାବେ ବାସଗୃହ ଖଣ୍ଡିଏ ପାଇଁ ବାରଦୁଆର ହେଲେଣି, ହେଲେ କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ବାସଗୃହଟିଏ ତାଙ୍କ ପାଇଁ ସାତ ସପନ। ସରକାରଙ୍କ ତରଫରୁ ବାସଗୃହ ଯୋଗାଇ ଦେବାକୁ ଦାବି ହୋଇଛି।
ବୋଲେ ଚଉଲ କାର୍ଡ଼ ଟିକେ ସରକାର ସୁବିଧା କରିଦେବେ ବୋଲେ ଠିକ୍ ହେବା। ଆଉ ଆମେ ଏମିତିକିରି ଲକଡାଉନ୍ ହେଇଯାଇଛି, କେମିତିକିରି ଚଲମୁ? ଲକଡାଉନ୍ ଲାଗି କେନ୍ସି ଆଡ଼େ ତ ଯାଇ ନାଇଁ ଦେବାର୍ ବେଲେ ଆମେ କାଣା ଖାଇକିରି ଏନେ ରହମୁ? ମୋର୍ ଲାଗି ଚଉଲ କାର୍ଡ଼ ହେତା ଆଉ ଘର ଟିକେ ହେତା ବେଲେ ମୋର ଛୁଆ ପିଲା ଧରିକିରି ଏନେ ରହତି ଆଉ ଖାତି।
ସୁନିତାଙ୍କୁ ପଞ୍ଚାୟତରୁ ରାସନ ସାମଗ୍ରୀ ମିଳୁନି, ପାଖରେ ଜମିବାଡ଼ି ବି ନାହିଁ। ରାସନ କାର୍ଡ ଖଣ୍ଡିଏ ପାଇଁ ବହୁବାର ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କଲେଣି, ହେଲେ ଆଜି ଯାଏ କିଛି ମିଳିଲାନି। ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁର ପିଡି ଡିଆରଡିଏ।
ତାଙ୍କ ଯୁଡ଼େ ଝିଅ ଛୁଆ ଅଛନ୍, ତାଙ୍କୁ କେତେ କଷ୍ଟରେ ସେ ଗୋଟେ କୁର୍ମି ଘରରେ ରହିକରି ଅଛି। ସେ ଖାଇବା ପାଇଁ ବି ତାଙ୍କ ରାସନ କାର୍ଡ଼ ନାଇଁନ। ସେଥିପାଇଁ ସେମାନେ ଆମେ ଆପ୍ଲାଏ କରିଥିଲି ଥରେ ବି ଯେ ନାଇଁ ବାହାରିଲା। ସେଥିପାଇଁ ମୁଁ ଦାବି କରୁଛି କି ସରକାରଙ୍କୁ ମୁଁ ପରିବାରଙ୍କୁ ମୁଁ ଚଲାଇବା ପାଇଁ ସେ ଦାବି କରୁଛି।
ଦେଖିବା, ତାଙ୍କର ଯଦି PWL ଅଛି ସେ ତ ପାଇବେ। ସେଟା ଗ୍ରାଜୁଆଲି ଲିଷ୍ଟଟା ଆସ୍ତେ ଆସ୍ତେ ଉପରକୁ ଉପରକୁ ଯାଉଛି।
ଆଉ ନାଇଁ ଯଦି ସେଥିରେ ଯଦି ନାହିଁ, ତାହେଲେ କ'ଣ ବ୍ୟବସ୍ଥା କରାଯାଇପାରିବ ଆମର ନିୟମ ମୁତାବକ, ସେ ଅନୁସାରେ ଆମେ ପଦକ୍ଷେପ ନେବା।
ନା ଏମାନଙ୍କୁ ମିଳିଛି ରାସନ କାର୍ଡ, ନା ମିଳିଛି ଇନ୍ଦିରା ଆବାସ ଘର, ଯେଉଁଥିପାଇଁ ଏମାନେ ଏବେ ବାର ଦ୍ୱାର ଶୁଣ୍ଢି ପୀଡ଼ା ହେଉଛନ୍ତି। ତେବେ ଦେଖିବା ବାକି ରହିଲା କେବେ ମିଳୁଛି ଏମାନଙ୍କୁ ସରକାରୀ ସୁବିଧା। ସୁବର୍ଣ୍ଣପୁର ଜିଲ୍ଲା ଲମତୁଲ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
କର୍କଟ ରୋଗରେ ଆକ୍ରାନ୍ତ ଥିବା ରତ୍ନାବତୀଙ୍କ ମୁହଁରେ ହସ ଫୁଟିଛି। ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରତ୍ନାବତୀଙ୍କୁ ବରଗଡ଼ ଜିଲ୍ଲା କୁଲୁଣ୍ଡାସ୍ଥିତ ତାଙ୍କ ଘରକୁ ଯାଇ ଦୀର୍ଘ 5 ମାସ ହେବ ଔଷଧ ଦେଇ ଆସୁଛନ୍ତି। ତାଙ୍କ ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଜିଲ୍ଲା ଅତାବିରା ଥାନା କୁଲୁଣ୍ଡା ଗାଁର ଗୌରୀ ଏବଂ ଗିରିଧାରୀ ପ୍ରଧାନଙ୍କ ଝିଅ ରତ୍ନାବତୀ ପ୍ରଧାନ ଫୁସ୍ଫୁସ୍ କର୍କଟ ରୋଗରେ ଶିକାର ହୋଇ ଛଟପଟ ହୋଇ ନିରାଶ ହୋଇଯାଇଥିଲେ। ସେ ଚିକିତ୍ସା ପାଇଁ ଘରେ ଯାହା ସମ୍ବଳ ଥିଲା ତାହା ସରିବା ପରେ ଚାଷ ଜମିକୁ ମଧ୍ୟ ବନ୍ଧକ ପକାଇଥିଲେ ପରିବାର ଲୋକେ। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ।
ବାପା ଚାଷ କରିକିନା ମୋତେ ଟ୍ରିଟମେଣ୍ଟ କରେଇଛନ୍ ବି, ଆଉ ବହୁତ ଜଣଙ୍କନୁ ଉଧାର ବି ଲାଗିଥିଲେ, ଆଉ ଆମେ ଜମିନ ବି ଲଗେଇ ଦେଇଥିଲୁ। ଆମ MLA madam Snehangini Chhuria help କଲା ପରେ ମେଡ଼ିସିନ ଦଉଛନ୍, ଆଉ ଇହାଦେ ମୋର ଦେହ ବି ବେଟର୍ ଅଛି ଆଗ ଅପେକ୍ଷା।
3 ମାସର ମେଡ଼ିସିନ ଦେଲେନ, ଆଉ ଏଇଟା 4 ନମ୍ବର ମାସର ମେଡ଼ିସିନ ଦେମି କହୁଛନ୍। ବୋଲେ ସେ ଝିଅର ପଢ଼ବାର୍ ବହୁତ ମନ, ସେ ପଢ଼ବାର୍ ଲାଗି ବୋଲି ବହୁତ ଇଚ୍ଛା କରିଛେ। ଆର୍ ମ୍ୟାଡ଼ାମକୁ ଇହାଦେ କହୁଛେ ମୁଇଁ ପଢ଼ମି ବୋଲଛି ଯେ ହଁ ମୁଇଁ ସହଯୋଗ କରମି ବୋଲଛନ୍ ମ୍ୟାଡ଼ାମ।
ପ୍ରକୃତରେ ଏହା ହିଁ ସାଟିସ୍ଫ୍ୟାକ୍ସନ୍ ଯେ ଆମେ ଜଣକୁ ସାହାଯ୍ୟ କରୁଛୁ, ସେଇଟା ବଡ଼ କଥା ନୁହଁ, କିନ୍ତୁ ତା ମୁହଁରେ ଯଦି ହସ ଫୁଟିଲା ସେଇଟା ବଡ଼ କଥା।
ଦୁର୍ଦିନରେ କୁମ୍ଭକାର ପରିବାର ଆଧୁନିକ ଯୁଗରେ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଐହରା ଗାଁର କୁମ୍ଭକାର। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।
ମାଟିରେ ତିଆରି ହେଉଛି ସୁନ୍ଦର ସୁନ୍ଦର ଦୀପ। ପ୍ଲାଷ୍ଟିକ, ଷ୍ଟିଲ୍ ଓ ବିଭିନ୍ନ ଧାତବରେ ନୂଆ ନୂଆ ଡିଜାଇନର ରଙ୍ଗ ବେରଙ୍ଗର ପୂଜାପାତ୍ର, ଦୀପ, ମାଠିଆ, କଣ୍ଢେଇ ଓ ଅନ୍ୟାନ୍ୟ ଘର ସାଜସଜା ଜିନିଷ ବିକ୍ରି ହେଉଛି। ଆଧୁନିକ ଯୁଗରେ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଐହରା ଗାଁର କୁମ୍ଭକାର ପରିବାର। ଅଧିକ ଖର୍ଚ୍ଚ କରି ମାଟି ଦୀପ ତିଆରି କରି ବିକ୍ରି କରିବାକୁ ପଡୁଛି।
ଦୀପଟେ କି ସରାଟେ କି ଧୂପ ଦିଆଟେ କି ଯାହା ବି କରିକିରି ଆମେ ଆମ କୁଟୁମ୍ବ ଚଳାଉଥିଲୁ, କିନ୍ତୁ ଏବେ ଏଇ କୋରୋନା ସକାଶେ କୌଣସି ପୂଜା ପର୍ବ ନ ହେବାରୁ ଆମର କୌଣସି ଜିନିଷ ବିକ୍ରି ହେଇପାରୁନାହିଁ। ତଥାପି ଜିନିଷ ସବୁ ଆମ ପାଖରେ ଗଦା ହେଇକି ଅଛି। ଏଥିରେ ଆମେ କେମିତି ଚଳିବୁ? ଆମକୁ ଚଳିବା ପକ୍ଷେ ବହୁତ କଷ୍ଟ ହେଉଛି।
ନୂତନ ଜ୍ଞାନକୌଶଳରେ ତାଲିମ ଦେବା ସହ ଆର୍ଥିକ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି କୁମ୍ଭକାର ପରିବାର। ସାହାଯ୍ୟ ମିଳିଲେ ଆଗାମୀ ଦିନରେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରନ୍ତେ।
ଏ କାମ କରିବା ଭିତରେ ଆମର ତ କିଛି ଗୋଟେ ତ ସବୁ ପ୍ରକାର ଏଇ ଯେଉଁ ଲିଚୁ ଲାଇଟ୍ ଫାଇଟ୍ ଆସିବାରେ ବାହାରୁ ଆମ ବେପାରଟି ବହୁତ ବନ୍ଦ। ସରକାରଙ୍କ ତରଫରୁ ବହୁ ପ୍ରକାର ଯୋଜନା ବାହାରିଲେ ଆମମାନଙ୍କୁ ଯଦି କିଛି ଗୋଟେ ମିଳିଲା, ମେସିନାରୀ ଚକ ଗୋଟେ ଚାହିଦା ଅଛି ଆମମାନଙ୍କର।
ଯେଉଁ ଯନ୍ତ୍ରପାତି ବାହାରିଛି, ଯେଉଁ ଉପଯୋଗୀ ଉପକରଣ ବାହାରିଛି, ସେଗୁଡ଼ିକ ଭିତରେ ଆପଣ ଟିକେ ଲକ୍ଷ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କଲେ ଆଉ ଆମମାନଙ୍କର ଜିନିଷ ଆମଦାନୀ ରପ୍ତାନୀର ବ୍ୟବସ୍ଥା କଲେ ଆମମାନେ ଉପକୃତ ହେବୁ।
ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଅପଡେଟ୍ କରିପାରି ଆମ ସୋସିଆଲ ମିଡ଼ିଆକୁ ସାଇଟ୍ କରି ଦେଖିପାରିବେ www.kalingatv.com। ସେପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ମଧ୍ୟ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।